ଜୟ ଜଗନ୍ନାଥ ସାଙ୍ଗମାନେ, ଆମମାନେ ଏଇ ଭିଡ଼ିଓ ମାଧ୍ୟମରେ ବ୍ୟାଙ୍କ ନିଫ୍ଟି ଉପରେ ଯେଉଁ କାମ କରୁଛେ, ତା ବିଷୟରେ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି ଆଜି ଯେଉଁ ଟ୍ରେଣ୍ଡ ଲାଇନ୍ ତଳେ କିଛି ଦିନ ହେଲା କାମ କରୁଥିଲା, ଏଇ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ କରିକି ଆଜି ଉପର ଲେଭେଲ ପାଖାପାଖି ଆସିକି ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ମୁଁ ଏଇଠି ଯେଉଁ ପାଟର୍ନ ଓପନ କରିଛି, ୟାକୁ ଆମେ ଇଂରାଜୀରେ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ବୋଲି କହିଥାଏ, ଯାହାକୁ ଆମେ ଓଡ଼ିଆରେ ମହମବତୀ ପାଟର୍ନ କହିଥାଏ, କାହିଁକି ନା ଯେମିତି ମହମବତୀର ଏମିତି ଗୋଟେ ବଡି ଥାଏ ଆଉ ତାର ଦି ସାଇଡରେ ଦିଟା ଶିଖା ଥାଏ, ସେଇଭଳିଆ ଏଇଟା ଯୋଉ ପାଟର୍ନ ଫର୍ମ କରୁଛି, ସେଥିପାଇଁ ଆମେ ୟାକୁ ଇଂଲିଶରେ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ବୋଲି କହୁଛେ। ତ ଦେଖନ୍ତୁ, ମାର୍କେଟ ଆଜି ଯୋଉ ଓପନ ଆମମାନଙ୍କୁ ଦେଖିବାକୁ ମିଳିଥିଲା, ତ 48,642 ଟଙ୍କା 50 ପଇସା ପାଖାପାଖି ଏଇ ଲେଭେଲରେ ଓପନ ହେଲା। ତାପରେ ମାର୍କେଟ ଓପନ ହେବା ପରେ ପରେ ଦେଖନ୍ତୁ, 150 ପଏଣ୍ଟ ପାଖାପାଖି ତଳକୁ ଆସିଛି। ଏଠି ଲୋ ଫର୍ମ କରିଛି 48,450 ପାଖାପାଖି। ତ 180 ପଏଣ୍ଟ ପାଖାପାଖି ମାର୍କେଟ ଉପର ଲେଭେଲରୁ ତଳକୁ ଆସିଲା। ତାପରେ ପୁଣି ଏଇ ଲେଭେଲରୁ ଧୀରେ ଧୀରେ ପଜିଟିଭ ଡିରେକ୍ସନରେ ମୁଭ୍ ଦେଖିବାକୁ ମିଳୁଛି। 48,500 ଗୋଟେ ସାଇକୋଲୋଜିକାଲ ସପୋର୍ଟ ଲେଭେଲ ହିସାବରେ ବିହେଭ କରୁଛି। ତ ଏଇ ଲେଭେଲରୁ ଧୀରେ ଧୀରେ ଉପରକୁ ଉପରକୁ ମୁଭମେଣ୍ଟ ଆସୁଛି। ଆଉ ଏବେ ଦେଖନ୍ତୁ, ଯୋଉ ଲେଭେଲରେ ଆସିକି ଟ୍ରେଡ୍ କରିବା ଷ୍ଟାର୍ଟ କଲାଣି, ଏଇଟା ଗୋଟେ ରେଜିଷ୍ଟାନ୍ସର ଲେଭେଲ, 48,900ର ଲେଭେଲ। ତ ବାରମ୍ବାର ଯଦି ଦେଖିବେ, ଏଇ ଲେଭେଲ ପାଖାପାଖି ଆଗରୁ ବି ଦିଥର ମାର୍କେଟ ଆସିବା ପରେ ଏଇ ଲେଭେଲରୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିଥିଲା। ସେଥିପାଇଁ ଏଇ ଲେଭେଲ ପାଖାପାଖି ଇଏ ଗୋଟେ ରେଜିଷ୍ଟାନ୍ସ ଆସୁଛି। ତ ଦେଖନ୍ତୁ, ଏଇଟା ଗୋଟେ ଟ୍ରିପୁଲ ଟପ୍ ର ଲେଭେଲ ଫର୍ମ କରିଛି। ବେସିକାଲି ଏଇ ଲେଭେଲ ପାଖାପାଖି ଦେଖନ୍ତୁ, ହେଇଗଲା ଆମର ଫାର୍ଷ୍ଟ ଟପ୍, ଏଇଠି ହେଇଗଲା ଆମର ଡବଲ ଟପ୍, ଏଇଟା ଡବଲ ଟପ୍ ଫର୍ମ କଲା। ତାପରେ ଏଇ ଲେଭେଲରେ ଟ୍ରିପୁଲ ଟପ୍ ଫର୍ମ କଲା। ତ ଟ୍ରିପୁଲ ଟପ୍, ଡବଲ ଟପ୍ ଏସବୁ ଲେଭେଲ ପାଖାପାଖି ମାର୍କେଟ ଆସିବା ପରେ ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳିଥାଏ। ଜେନେରାଲି ଆମେ ଟ୍ରିପୁଲ ଟପ୍ କେମିତି ଜାଣିପାରିବା? ଦେଖନ୍ତୁ, ଏମିତି ଯଦି ଭି ପାଟର୍ନ ଫର୍ମ କରୁଛି କି you pattern form କରୁଛି କି ଏମିତି ଏମ୍ ପାଟର୍ନ ଫର୍ମ କରୁଛି। ତ ଏଇଟା ଦେଖନ୍ତୁ, ଏଇଟା ହେଇଗଲା ଫାର୍ଷ୍ଟ ଟପ୍, ଏଇଟା ହେଇଗଲା ଡବଲ ଟପ୍, ଏଇଠି you pattern ଇଏ ଫାର୍ଷ୍ଟ ଟପ୍, ଇଏ ଡବଲ ଟପ୍, ଏଇଠି ହେଇଗଲା ଇଏ ଫାର୍ଷ୍ଟ ଟପ୍, ଇଏ ଡବଲ ଟପ୍। ତ ଏଇଭଳି ଯେତେବେଳେ ଟ୍ରିପୁଲ ଟପ୍ କହିବେ, ମନେକର ଏମିତି ଭି ପାଟର୍ନ ଫର୍ମ କରିଥିଲା, ପୁଣି ଆଉ ଥରେ ଆସିକି ଭି ପାଟର୍ନ ଫର୍ମ କଲା, ତ ଇଏ ଫାର୍ଷ୍ଟ ଟପ୍, ଇଏ ଡବଲ ଟପ୍, ଇଏ ଟ୍ରିପୁଲ ଟପ୍। ତ ଏଇଭଳିଆ ଯଦି ପାଟର୍ନ ଦେଖିବେ, ଏଇଠି ଏବେ ଟ୍ରିପୁଲ ଟପ୍ ପାଟର୍ନ ଆମକୁ ଦେଖିବାକୁ ମିଳୁଛି, ସେଥିପାଇଁ ଏ ଲେଭେଲରେ ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ମାର୍କେଟ ଆରମ୍ଭରୁ ଯଦି ଦେଖିବେ, ଧୀରେ ଧୀରେ higher high, higher low pattern form କରିକି ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ସେଥିପାଇଁ ଆମେ ଯୋଉ ପୋଜିସନ ଏବେ ନେଇଛେ, 48,600 ପୁଟ୍ ଉପରେ ଆମେ ଏଇ ପୋଜିସନ ନେଇକି କାମ କରୁଛେ। ଏବେ ଦେଖନ୍ତୁ, ଗୋଟେ ଛୋଟ ଲସ୍ ଏଇ ଲେଭେଲ ପାଖାପାଖି ଦେଖାଯାଉଥିବା ଲସ୍ ରୁ ଦେଖନ୍ତୁ, ଏବେ ପ୍ରଫିଟକୁ ଧୀରେ ଧୀରେ ଆସୁଛି, ଲସ୍ ପ୍ରଫିଟ ଚାଲିଛି। ତ ଧୀରେ ଧୀରେ ମାର୍କେଟ ଯଦି ଉପରକୁ ଉପରକୁ ଯିବ, ଆମକୁ ଏଇଠି ପ୍ରିମିୟମ ଡିକେ ଦେଖିବାକୁ ମିଳିବ ଆଉ ଏଠି ଭଲ ପ୍ରଫିଟ ଜେନେରେଟ ହେଇଯିବ। ଦେଖିବା କଣ ରେଜଲ୍ଟ ଆସୁଛି। ଏବେ ଦେଖନ୍ତୁ, ଏଇଠି ଲସ୍ ଚାଲିଛି, 5 ଟଙ୍କା ପାଖାପାଖି ଲସ୍ ଚାଲିଛି। ଆମେ ତିନିଟା ଲଟ୍ ଏଇ ଲେଭେଲ ପାଖାପାଖି ସେଲ୍ କରିକି କାମ କରୁଛେ। ଯଦି ଟ୍ରେଣ୍ଡ ରିଭର୍ସ ହଉଛି, ତାହେଲେ ସେ ଅନୁସାରେ ଆମେ କଲ୍ ସାଇଡରେ ବି ପୋଜିସନ ବନେଇବା। ଏବେ ପୁଟ୍ ଉପରେ ପୋଜିସନ ନେଇକି କାମ କରୁଛେ। ତ ଚାଲନ୍ତୁ ଅପେକ୍ଷା କରିବା, ଦେଖିବା କେମିତି କଣ ମୁଭମେଣ୍ଟ ଆସୁଛି। ଯାହା ରେଜଲ୍ଟ ଆସିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଗୋଟେ ସିମ୍ପଲ ପ୍ରୋସେସକୁ ଫଲୋ କରିକି ଏଇଠି କାମ କରୁଛି। ଯଦି ଆପଣମାନେ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଶିଖିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ଭିଡ଼ିଓ ଅପଲୋଡ କରିକି ରଖିଛି, ତାକୁ ଶିଖିପାରିବେ। ଯଦି ଭଲରେ ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ ସେୟାର କରିଦେଉଛି। ଡେସ୍କ୍ରିପସନ ସେକ୍ସନରେ ଲିଙ୍କ ଆପଣମାନଙ୍କୁ ମିଳିଯିବ, ସେଠି କ୍ଲିକ୍ କରିକି ଟେକ୍ନିକାଲ ଆନାଲିସିସ୍ ବି ଶିଖିପାରିବେ। ଚାଲନ୍ତୁ ଅପେକ୍ଷା କରିବା, ଦେଖିବା ଆଜି ଆମକୁ ନେଟ୍ ନେଟ୍ କଣ ରେଜଲ୍ଟ ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ମାର୍କେଟ ଏବେ ବହୁତ ଫାଷ୍ଟ ଉପରକୁ ଉପରକୁ ଆସୁଛି। ଆମେ ଯୋଉ ଟାର୍ଗେଟ ନେଇକି ଯାଉଥିଲେ 49,000 ଲେଭେଲ, 49,100 ଲେଭେଲ, ସେ ପାଖାପାଖି ମାର୍କେଟ ଆସିକି ପହଞ୍ଚି ସାରିଲାଣି। କେତେ ଫାଷ୍ଟ ଏଇ ଲେଭେଲକୁ ବ୍ରେକ୍ କରିକି ମାର୍କେଟ ଉପରକୁ ଆସିଲା। ତ ଯେତେବେଳେ ଗୋଟେ ରେଜିଷ୍ଟାନ୍ସ ଲେଭେଲ ବ୍ରେକ୍ କରିକି ମାର୍କେଟ ଉପରକୁ ଆସେ, ତାପରେ ବଡ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିଥାଏ। ତ ଏଇଠି ସେଥିପାଇଁ ଏଇ ଲେଭେଲ ପାଖାପାଖି ଦେଖନ୍ତୁ, ଯୋଉ ମୁଭ୍ ଆସୁଛି, ପାଖାପାଖି 300 ପଏଣ୍ଟର ମୁଭମେଣ୍ଟ ଆମକୁ ଅଲରେଡି ଦେଖିବାକୁ ମିଳି ସାରିଲାଣି। ଟାଇମ୍ ଏବେ ଗୋଟେ ପାଖାପାଖି ହେଇଗଲାଣି। ଆମେ ଯୋଉ ଟାର୍ଗେଟ ନେଇକି ଯାଉଥିଲେ, ଟାର୍ଗେଟ ଆମର ଆଚିଭ ହେଇଯାଇଛି। ଏଇ ଲେଭେଲରେ ଆମେ 224 ପାଖରେ ଆମର ଟାର୍ଗେଟ ରଖିଥିଲେ, 424 ପାଖ, 324 ପାଖାପାଖି ଆମେ ଏଥିରେ ସେଲ୍ କରିଥିଲେ। ତ ଏଇଠି ଦେଖନ୍ତୁ, ଟାର୍ଗେଟ ଆସିବା ପରେ ବି ଆହୁରି 50 ପଏଣ୍ଟ, 50ରୁ ଅଧିକ ପଏଣ୍ଟ ଇଏ ପ୍ରିମିୟମ ତଳକୁ ଆସି ସାରିଲାଣି। ତ ଏବେ ଏଇଠି ଦେଖନ୍ତୁ, 4500 ଟଙ୍କା ପ୍ଲସ୍ ଆମମାନେ ଏଠି ପ୍ରଫିଟ୍ ବୁକ୍ କରିସାରିଛେ। ତ ଗୋଟିଏ ଟ୍ରେଡ୍ ଏଇ ସେଲିଂ ଉପରେ 48,600 ପୁଟ୍ରେ ଆମେ ଏଇ ପୋଜିସନକୁ ନେଇଥିଲେ। ଗୋଟେ ସିମ୍ପଲ ଷ୍ଟ୍ରାଟେଜିକୁ ଫଲୋ କରିକି ଏଥିରେ ଆମେ କାମ କରୁଛେ। ଯଦି ଆପଣମାନେ ଏଇ ଷ୍ଟ୍ରାଟେଜି ନିଜେ ଶିଖିକି କାମ କରିବାକୁ ଚାହୁଁଛନ୍ତି, ମୁଁ ଏ ଷ୍ଟ୍ରାଟେଜି ଶିଖଉଛି, ତ ଏଇଟା ଗୋଟେ ପେଡ୍ ଷ୍ଟ୍ରାଟେଜି। ମୁଁ ହ୍ୱାଟ୍ସଆପ୍ ନମ୍ବର ସେୟାର କରିଦେଉଛି। ଯଦି ଆପଣମାନେ ଏ ଷ୍ଟ୍ରାଟେଜି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏ ଷ୍ଟ୍ରାଟେଜି ଶିଖିପାରିବେ। ମୁଁ ଗୋଟେ ଥର ସ୍କ୍ରିନ୍କୁ ରିଫ୍ରେଶ୍ କରିଦେଉଛି, ତ ଏଇ ଯେଉଁ ରେଜଲ୍ଟ ଆସିଛି ଆଉ ଟିକେ ଆପଣମାନଙ୍କୁ କ୍ଲିୟର ହେଇଯିବ କି ରେଜଲ୍ଟ ଠିକ୍ କି ଭୁଲ। ତ ଏଠି ଦେଖନ୍ତୁ, ରିଫ୍ରେଶ୍ କରିବା ପରେ ଆପଣମାନଙ୍କୁ ଏଇଠି ଯେଉଁ ରେଜଲ୍ଟ ଦେଖାଯାଉଛି, ଦେଖନ୍ତୁ, ସେମ୍ ରେଜଲ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏଠି ରେଜଲ୍ଟ ଯେଉଁ ଆସିଛି, 4512 ଟଙ୍କା 75 ପଇସା, ଏ ଲେଭେଲ ପାଖାପାଖି ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ ଥ୍ରୁରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ ପ୍ରୋସେସ୍ ସେୟାର କରିଦେବି।